ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ଏବଂ ଆଜିର ଯେଉଁ ପବିତ୍ର ଦିନ ରହିଛି, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ, PM tutorial ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ବା ଯେଉଁଟାକି ମେରି ଖ୍ରୀଷ୍ଟମାସ ବୋଲି କୁହନ୍ତି ଇଂରାଜୀରେ ବା ଓଡ଼ିଆରେ ବଡ଼ଦିନ ରୂପେ ବୋଲି କୁହନ୍ତି। ତେଣୁକରି ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ। ପିଲା, ଆଜିର କ୍ଲାସ୍ରେ ଆମେ ଇଂଲିଶର 2022 ମସିହାର SA 1ର ସେଟ୍ ବି କୋଶ୍ଚିନ୍ କରିବା। ସେଟ୍ ଏ କୋଶ୍ଚିନ୍ ପୂର୍ବରୁ ସରିଛି, ଦେଖିନଥିବ ପ୍ଲେ ଲିଷ୍ଟକୁ ଯାଇ ଦେଖିଦେବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମୟରେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିଦେବ। ପିଲା, ଆଦୌ ସମୟ ନଷ୍ଟ କରିବାନି, ଚାଲ ସେଟ୍କୁ ଯିବା, ସେଟ୍ର ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, God has made all dash bright and beautiful. God has made all things bright and beautiful. ପିଲାମାନେ ଦେଖ, ଇଂରାଜୀ ତୁମ ପାଇଁ କଷ୍ଟ ହୁଏ, ବହୁତ ପିଲାମାନଙ୍କ ପାଇଁ ଇଂରାଜୀରେ ପାସ୍ ହେବା ପାଇଁ କଷ୍ଟ ହୁଏ। ତେଣୁକରି ମୁଁ ତୁମକୁ କହୁଛି ପିଲେ, ପୋଏମ୍ ପ୍ରୋଜ୍ ଯାହା ରହୁଛି ଆଉ ଆମର ଯେଉଁ ରହୁଛି ନନ୍ ଡିଟେଲ୍, ଯେଉଁଟାକି ଗପ ବିଭାଗର, ତେଣୁକରି ତାକୁ ଯଦି କଭର୍ କରିଦେବ, ନିଶ୍ଚିତ ଭାବରେ ଇଂରାଜୀରେ ପାସ୍ ହେଇଯିବ। ବେଶୀ କଷ୍ଟ କିଛି କଷ୍ଟ କରିବାକୁ ପଡ଼ିବନି। ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଖରାପ, ସେମାନଙ୍କ ପାଇଁ କହୁଛି, ପ୍ରୋଜ୍, ପୋଏଟ୍ ଆଉ ଯେଉଁ ଆମର ନନ୍ ଡିଟେଲ୍ ରହିଛି, ତାକୁ କଭର୍ କରି ଯାଅ, ଦେଖିବ ନିଶ୍ଚିତ ଭାବରେ ତୁମେ ଇଂରାଜୀରେ ପାସ୍ ହେଇଯିବ। God has made all things bright and beautiful. ତେଣୁକରି 1 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ, What according to C.F. Alexander is running by? What according to C.F. Alexander is running by? Running by କ'ଣ ହେଇଛି ନା the river. The river is running by according to C.F. Alexander. ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 3 ନମ୍ବର ପ୍ରଶ୍ନ କ'ଣ ରହିଛି? How many times has the word God been mentioned in the poem All Things Bright and Beautiful? Bright and ବ୍ୟୁଟିଫୁଲ୍ରେ ଗଡ୍ କେତେ ଥର ମେନସନ୍ କରାହେଇଛି? କେତେ ଥର ନା ଟୁ ଟାଇମ୍ସ। କେତେ ଥର? ଟୁ ଟାଇମ୍ସ। ତେଣୁକରି 3 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖ, God has made meadows where dash. God has meadows where we play, where we play, where no play, where we play. ବୁଝିପାରିଲା ପିଲେ? 5 ନମ୍ବର ପ୍ରଶ୍ନ ଦେଖ, Mention the object which has green colour. Mention the object which has green colour. କେଉଁ ଗ୍ରୀନ୍ କଲର୍ର କ'ଣ କ'ଣ ଅଛି? କ'ଣ କ'ଣ ଅଛି ପିଲେ? ଉଡ୍। କେଉଁ ପିଲେ? ଉଡ୍କୁ ଏଠି ଗ୍ରୀନ୍ ବୋଲି ସୂଚା ଯାଇଛି। ନେକ୍ସଟ ପିଲେ ଦେଖ, 6 ନମ୍ବର ପ୍ରଶ୍ନ, The Highland lass was reaping and singing dash. The Highland lass was reaping and singing by herself, by herself. 6 number option A ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। 7 ନମ୍ବର ପ୍ରଶ୍ନ ଦେଖ, What did Wordsworth carry in his heart when he mounted up the hill? When he mounted up the hill? The music of the solitary reaper. The music of the solitary reaper. 7 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 8 ନମ୍ବର ଦେଖ, The poet saw the girl singing dash. The poet saw the girl singing at her work. Singing at her work. ଯେତେବେଳେ ସେ ଶସ୍ୟ କାଟୁଥିଲା, ସେତେବେଳେ ସେ ଗୀତ ବୁଣି ଚାଲିଥିଲା। ଆଉ ତା ଗୀତଟା କେଉଁ ଭଳିଆ ଗୀତ ଥିଲା ନା ଦୁଃଖ ଭରା ଗୀତ। କ'ଣ? ଦୁଃଖ ଭରା ଗୀତ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଦେଖ 9 ନମ୍ବର। 9 ନମ୍ବର ଅଛି, What is the setting of the poem The Solitary Reaper? What is the setting of the poem The Solitary Reaper? The Highlands of Scotland. The Highlands of Scotland. The Highlands of Scotland. 9 number option C ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। What is chiefly described in the poem The Solitary Reaper? 10 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, The Solitary Reaper Song. The Solitary Reaper Song. 10 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 11 ନମ୍ବର ଯିବା। ଦେଖ, 11 ନମ୍ବର ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କର। 11 ନମ୍ବର ପ୍ରଶ୍ନ ରହିଛି, What did Jimmy find in the attendance roll of the gymnastic class? ପିଲେ, 11 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, Gandhi's absence from the class. Gandhi absence from the class. ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା ଦେଖ 12 ନମ୍ବରକୁ। 12 ନମ୍ବର ପ୍ରଶ୍ନ କ'ଣ ରହିଛି? How much was Gandhi fined? Gandhi କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିଥିଲା? କେତେ ଟଙ୍କା ପିଲେ? 1 ଅର୍ 2 ଅଣା। କ'ଣ? 1 ଅର୍ 2 ଅଣା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଜାଣିଥିବ 4 ଅଣା ଯେଉଁଟାକି 25 ପଇସା କହନ୍ତି। 4 ଅଣା ଯେଉଁଟାକି 50 ପଇସା, 25 ପଇସା କହନ୍ତି। 8 ଅଣାର ହେଉଛି ଆମର 50 ପଇସା, 16 ଅଣାର ଆମର ହେଉଛି ଟଙ୍କାଟା। ବୁଝିପାରୁଛ? Dash came directly in the way of Gandhi serving his father. ତ 13 ନମ୍ବର ଦେଖ, 13 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, କମ୍ପଲସରି ଏକ୍ସରସାଇଜ୍। Compulsory exercise. ପରବର୍ତ୍ତୀ ପ୍ରଶ୍ନ 14 ନମ୍ବରକୁ ଦେଖ ପିଲେ, What was Gandhi's Persian teacher like? What was Gandhi's Persian teacher like? ତେବେ 14 ନମ୍ବର ଅପସନ୍ ସି କ'ଣ? ଲେନିଣ୍ଟ। ବୁଝିପାରୁଛ? 14 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, 15 ନମ୍ବର ପ୍ରଶ୍ନ, Gandhi regretted not having acquired thorough ଦେଇଛି, ଥ୍ରୋ ଦେଇନି, thorough knowledge of dash. Thorough knowledge of Sanskrit, thorough knowledge of Sanskrit. ପ୍ରଶ୍ନ ନମ୍ବର 16କୁ ଯିବା। What nature of the Sanskrit teacher put Gandhi to shame? What nature of Sanskrit teacher put Gandhi to shame? ପିଲେ, 16 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, his kindness. Sanskrit ଟିଚରଙ୍କର କାଇଣ୍ଡନେସ୍ଟା ଗାନ୍ଧିଜୀଙ୍କୁ ସେମ୍ ଭଳିଆ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 17 ନମ୍ବର ପ୍ରଶ୍ନକୁ ଯିବା। ଦେଖ, Where did Gandhi see the beautiful handwriting of lawyers and young man? କେଉଁଠାରେ ଦେଖିଲେ? In South Africa, in South Africa. Question number 18 ଦେଖ। What according to Gandhi should the children be taught before learning to write? What according to Gandhi should the children be taught before learning and write? ପିଲେ, 18 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, the art of drawing, the art of drawing. 18 number option A ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ଯିବା। Lencho saw huge mountains of clouds approaching dash. Lencho saw huge mountains of clouds approaching in the north east, in the north east. ପିଲା, ମନେ ରଖିବ, ବର୍ଷାଟା ନର୍ଥ ଇଷ୍ଟରୁ ଉଠେଇଥିଲା। କେଉଁଠୁ? ନର୍ଥ ଇଷ୍ଟ। ପିଲାମାନେ ଦେଖ, 20 ନମ୍ବର ପ୍ରଶ୍ନ ଦେଇଛି, The postmaster was dash by nature. The postmaster was a friendly and pleasant by nature. କ'ଣ ହେବ ପିଲେ? Friendly and pleasant by nature. ତେଣୁକରି 20 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 21 ନମ୍ବରକୁ ଯିବା। 21 ନମ୍ବର ଲକ୍ଷ୍ୟ କର କ'ଣ ହେଇଛି। 21 ନମ୍ବର ପ୍ରଶ୍ନ ରହିଛି, "I am delighted for your sake." Who said this word in the story The Beggar? ପିଲେ ଦେଖ, 21 ନମ୍ବରକୁ ଲକ୍ଷ୍ୟ କର। 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ସର୍ଗି। କ'ଣ ପିଲେ? ସର୍ଗି। ତା ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 22 ନମ୍ବର। 22 ନମ୍ବର ପ୍ରଶ୍ନ ରହିଛି, Why Luksov indebted to Olga? Why is Luksov indebted to Olga the cook? ପିଲେ ଦେଖ, 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, she had worked on his behalf and made him change his heart, made him change his heart. ତ ଦେଖ, ଯେହେତୁ 50ଟା କୋଶ୍ଚିନ୍ ଡିସ୍କସନ୍ କରିବି, ତେଣୁକରି ସବୁଗୁଡ଼ିକ କୋଶ୍ଚିନ୍ର ମାନେ ଡେସ୍କ୍ରିପସନ୍ କରିକି ବୁଝେଇବାଟା ସହଜ ହେବନି। ତେଣୁକରି ମୁଁ କେବଳ ପ୍ରଶ୍ନ ପଢ଼ିକି ଆନ୍ସର୍କୁ ହିଁ ଯାଉଛି। ଯାହାର ଯଦି କିଛି ବୁଝିବାର ଅସୁବିଧା ହେଉଥିବ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଆଉ ଆମେ ଆପୋଷ ବୁଝାମଣାରେ ହିଁ ବୁଝିବାକୁ ଚେଷ୍ଟା କରିବା। ଯିଏ ହିଁ ସେ କମେଣ୍ଟଟାକୁ ପଢ଼ିବ, ସେ ଯଦି ଆନ୍ସର୍ ଜାଣିଥିବ, ତାର ଆନ୍ସର୍ଟା ସିଏ ଦେଇପାରିବ। ତ ଦେଖ, 23 ନମ୍ବର ପ୍ରଶ୍ନ ଦେଖ, Where did Sergei meet Luksov after 2 years? କେଉଁଠାରେ ସେ ଭେଟ ହେଇଥିଲେ? କେଉଁଠାରେ ଭେଟ ହେଲେ? At the ticket counter of କ'ଣ? Theatre. At a ticket counter of theatre. ଗୋଟେ ସିନେମା ଘର ଟିକେଟ୍ କାଉଣ୍ଟର ପାଖରେ ଭେଟ ହେଲେ। 23 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 24 ନମ୍ବରକୁ ଯିବା। After all the wood had been chopped, the waif was paid dash. The waif was paid half a rouble, half a rouble. 24 number option B ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। The story The Beggar has been written by dash. The story The Beggar has been written by dash. 25 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଆଣ୍ଟୋନ୍ ଚେକଭ। କ'ଣ? ଆଣ୍ଟୋନ୍ ଚେକଭ, ଯେଉଁଟାକି 25 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲେ ଦେଖ, 26 ନମ୍ବର ପ୍ରଶ୍ନ, The zoo keeper informed grandfather that Timothy had died dash months before. କେତେ ମାସ ପୂର୍ବରୁ ମରିଯାଇଛି ବୋଲି ଇନଫର୍ମ କରିଥିଲେ? 26 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, 2 ମନ୍ଥସ୍ ବିଫୋର୍। ବୁଝିପାରିଲା ପିଲେ? 2 months before. Question number 27କୁ ଯିବା। Which clean habit of Timothy has been referred to in the story? ପିଲେ, 27ର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ସ୍କ୍ରବିଂ his face. କ'ଣ? ସ୍କ୍ରବିଂ his face. ପିଲେ, ସରିଲା 27 ନମ୍ବର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 28 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। What breaks the silence of the valley? What breaks the silence of the valley? 28 number option A ହେଉଛି ସଠିକ୍ ଉତ୍ତର, ଦି ସଲିଟାରୀ ରିପର ସଙ୍ଗ। କ'ଣ ପିଲେ? The solitary reaper song breaks the silence of the valley. ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର ଯିବା। ଦେଖ, 29 ନମ୍ବର କ'ଣ ରହିଛି? The zoo authority at Lucknow were very to receive Timothy as gift. ପିଲେ, କ'ଣ ହେଲେ? ପୁରା ଖୁସି ହେଇଗଲେ, very glad to receive Timothy as a gift. ତ୍ରିମତୀକୁ ଯେତେବେଳେ ରିସିଭ୍ କରିଥିଲେ ଯେଉଁ ଲକ୍ଷ୍ନୌର ଜୁ ଅଥରିଟି ମାନେ, ସେ ବହୁତ ଖୁସି ହେଇଯାଇଥିଲେ। ପିଲାମାନେ, 30 ନମ୍ବର ପ୍ରଶ୍ନ ଦେଖ। What grandfather was talking And slapping the tiger in the zoo. Another keeper was observing with some dash. ଦେଖ, 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଦେଖିବା କେତେ ପିଲାମାନେ ସଠିକ୍ ଉତ୍ତର ଦେଇପାରୁଛନ୍ତି। ତେଣୁକରି ପିଲା ଦେଖ, 30 ନମ୍ବର ପର୍ଯ୍ୟନ୍ତ ଆମର ଯେତିକି ଥିଲା ସେତିକି ମୁଁ କଭର କରିଦେଲି, ଯେଉଁଟାକି ପ୍ରୋଜ୍, ପୋଏଟ୍ ଆଉ କ'ଣ ନନ୍ ଡିଟେଲ୍ ଯେଉଁଟାକି ଥିଲା, ଆଉ ଗ୍ରାମାର ସେକ୍ସନ୍ ତିକ ଛାଡ଼ିଛି। ଆର ନେକ୍ସଟ ପାର୍ଟ ଯେତେବେଳେ ଆସିବ ପାର୍ଟ 2, ପାର୍ଟ 2ରେ ତୁମେ ଗ୍ରାମାର ସେକ୍ସନ୍ ସବୁତିକ ମଧ୍ୟ କରିଦେବି। ଠିକ୍ ଅଛି ପିଲାମାନେ, ରହୁଛି। ଧୈର୍ଯ୍ୟର ସହିତ ପାଠ ପଢ଼, ସମୟକୁ ଇଆଡ଼େ ସିଆଡ଼େ ନଷ୍ଟ କରନି। ଦେଖିବ ନିଶ୍ଚିତ ଭାବରେ SA 1 ପରୀକ୍ଷାରେ ତୁମର ଭଲ ମାର୍କ ଆସିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ବିଦାୟ।